ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ତିନୋଟି ଦମକଳ ଗାଡ଼ି ଆସି ପହଞ୍ଚିବା ପରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇପାରିଛି ଏବଂ ଅକ୍ଳାନ୍ତ ଉଦ୍ୟମ ଯେଉଁ କହିବା ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ଏବଂ ଯେଉଁମାନେ ଆଗ୍ନିକ ଆସିଛନ୍ତି ସେମାନଙ୍କ ପକ୍ଷରୁ ଅକ୍ଳାନ୍ତ ଉଦ୍ୟମ ପରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇପାରିଛି ଏବଂ ଗୋଟିଏ ବଡ଼ ଦୁର୍ଘଟଣାକୁ ଯେଉଁ ରୋକାଯାଇପାରିଛି କୁହାଯାଇପାରିବ। କାରଣ ଆମେ ଯଦି ଦେଖିବା ଯେ କଟକର ପ୍ରତ୍ୟେକ ଯେଉଁ ଦୋକାନ ରହିଛି, ପ୍ରତ୍ୟେକ ମଲ୍ ରହିଛି, ପ୍ରତ୍ୟେକ ମଲ୍କୁ ଅନ୍ୟ ଗୋଟିଏ ଯେଉଁ ରହିଛି ଦୋକାନ ସଂଯୋଗ କରିଥାଏ। ତେଣୁ ଯଦି ସଠିକ ସମୟରେ ଇଏ ନିଆଁକୁ ଆୟତ୍ତ କରାଯାଇ ନଥାନ୍ତା, ହୁଏତ ବଡ଼ ଦୁର୍ଘଟଣା ଘଟିଥାନ୍ତା। ଏବଂ ଯାହାକୁ ସଠିକ ସମୟରେ ଫାୟାରକୁ କଲ୍ ଯାଇଛି ଏବଂ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ଆଗ୍ନିକମାନେ ସଠିକ ସମୟରେ ପହଞ୍ଚିବା ସହିତ ନିଆଁକୁ ପୁରା ଆୟତ୍ତ ବର୍ତ୍ତମାନ କରାଯାଇଛି। ତିନୋଟି ଦମକଳ ବାହିନୀର ତିନୋଟି ଗାଡ଼ି ଆସିକି ପହଞ୍ଚିଛି ଏବଂ ପୁରା ବର୍ତ୍ତମାନ ଯଦି ଦେଖିବା ଯେ ଉପର ଫ୍ଲୋରକୁ ଆମେ ଦେଖାଇବାକୁ ଚାହିଁବୁ, ଯେଉଁ ଉପର ଫ୍ଲୋର ପୁରା ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି ଏବଂ ତଳ ଫ୍ଲୋରର ଅଧା ମଧ୍ୟ ଯେଉଁ ରହିଛି ଜଳିଯାଇଛି। ତେବେ ଯେଉଁ ରହିଛି ପ୍ରାଥମିକ ଭାବେ ନିଆଁର ଯେଉଁ ରହି ତୀବ୍ରତା ଏତେ ପରିମାଣ ହେବାର କାରଣ ହେଉଛି ଯେହେତୁ ସୁଟକେସ୍ ସୋରୁମ୍, ସୁଟକେସ୍ ଗୁଡ଼ିକ ସବୁ ପ୍ଲାଷ୍ଟିକ ଆଇଟମ୍, ତେଣୁ ପ୍ଲାଷ୍ଟିକ ଆଇଟମ୍ରେ ଯେତେବେଳେ ନିଆଁ ଲାଗିଛି ସେତେବେଳେ ଯେଉଁ ରହିଛି ଧୂଆଁ ସହିତ ନିଆଁର ତୀବ୍ରତା ମଧ୍ୟ ଜୋରଦାର ରହିଛି। ତେଣୁ ଏଭଳି ସ୍ଥିତିରେ ପ୍ରାଥମିକ ସ୍ତରରେ ଯେତେବେଳେ ଯେଉଁ ରହିଛି ଯେ ଫାୟାର ଟିମ୍ ଆସି ପହଞ୍ଚିଛି, ସେତେବେଳେ ଭିତରକୁ ପ୍ରବେଶ କରିବା ପାଇଁ ସମ୍ଭବ ହୋଇପାରି ନାହିଁ। ଏଇଥିପାଇଁ ଯେ ପ୍ରଚୁର ପରିମାଣରେ ଯେତେବେଳେ ଧୂଆଁ ବାହାରୁଥିଲା, ତେଣୁ ଭିତରେ ପଶିବା ସମ୍ଭବ ହୋଇପାରି ନାହିଁ। ଅପରପକ୍ଷରେ ଯେହେତୁ ପୁରା ସେଣ୍ଟ୍ରାଲ ଏସି ସହିତ ଯେଉଁ ରହିଛି ଗ୍ଲାସ୍ ଡୋର୍ ଲାଗିଛି, ତାକୁ ବ୍ରେକ୍ କରିକି ଭିତରକୁ ଯିବା ମଧ୍ୟ ଟିକେ କଷ୍ଟକର ହୋଇଥିଲା। ତେଣୁ ଏଭଳି ସ୍ଥିତିରେ ଆମେ ପ୍ରତିକ୍ରିୟା ନେବା ଫାୟାର ଅଫିସର ଯିଏ ଅଛନ୍ତି। ସାର୍, ଆମେ ଯେଉଁ ବର୍ତ୍ତମାନ ପ୍ରତିକ୍ରିୟା ନେବା, କ'ଣ ବର୍ତ୍ତମାନ ସ୍ଥିତି ଅଛି ସାର୍, କ'ଣ କହିବା ଯେ ବର୍ତ୍ତମାନ?
ଜଷ୍ଟ ଏଲାବୋରେଟ୍। ଆମେ ବର୍ତ୍ତମାନ ନିଆଁ ଲିଭଉଛୁ। ନିଆଁ ଲିଭେଇ ସାରିଲା ପରେ ଆପଣଙ୍କ ପାଖରେ ଯାଇକି ବାଇଟ୍ ଦେବୁ ନିଶ୍ଚିତ।
ନାଇଁ, ପୁରା
ହଁ, ଟିକେ ସାଇଡ୍। ହଁ, ଆଜ୍ଞା, ନିଆଁ, ଆଜ୍ଞା, ନିଆଁ କମ୍ପ୍ଲିଟଲି।
କମ୍ପ୍ଲିଟଲି ବର୍ତ୍ତମାନ ନିଆଁ ଲିଭି ସାରିଛି ବୋଲିକି କୁହାଯାଉଛି। ତେଣୁ ଅପରପକ୍ଷରେ ଆପଣ ଦେଖୁଥିବେ ଯେ ଯେଉଁ ରହିଛି ଏବେ ବି ଭିତରେ ଅଗ୍ନିଶମ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୁରା ନିଆଁକୁ ଲିଭେଇବା ପାଇଁ, କାରଣ ପୁରା ନିଆଁ ବର୍ତ୍ତମାନ ସୁଦ୍ଧା ଡିଉସ୍ କରାଯାଇ ପାରିନାହିଁ, କାରଣ ଏବେ ବି ତା ଭିତରୁ ଯେହେତୁ ଧୂଆଁ ବାହାରୁଛି ବୋଲି କୁହାଯିବ। ପୁଣି ଥରେ ପ୍ରତିକ୍ରିୟା ନେବା, କେତେ ସମୟ ଲାଗିଲା, କେତେ କର୍ମଚାରୀ ଲାଗିଥିଲେ?
ଆଜ୍ଞା, ବର୍ତ୍ତମାନ ଆମର fire station Cuttack, Chauliaganj, CDA and band team, Odisha fire and emergency ସମସ୍ତେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିଲେ। ବର୍ତ୍ତମାନ ସମସ୍ତ ନିଆଁ ପ୍ରାୟ ସରିଯାଇଛି ଆଉ ଆମେ ଫାଇନାଲ ଇନଭେଷ୍ଟିଗେସନ କରିବୁ ଆଉ ନିଆଁ ଅଛି କି ନ ଅଛି। ଆମର ପ୍ରାୟ 5ଟା ଗାଡ଼ି, 6ଟା ଗାଡ଼ି ଆଉ କର୍ମଚାରୀ ହାରାହାରି 30 ପାଖାପାଖି।
ସାର୍, ଏତେ ତୀବ୍ରତା ସାର୍, ପ୍ରାଥମିକ ଦେଖାହେଲା, ଏତେ ତୀବ୍ରତା କାହିଁକି ନିଆଁର, ତା ଭିତରେ କଣ ଆଇଟମ ରହିଥିଲା?
ନିଆଁର ତୀବ୍ରତା କେବଳ ବ୍ୟାଗ୍ ଗୁଡ଼ାକ ଥିଲା, ଟ୍ରଲି ବ୍ୟାଗ୍ ଗୁଡ଼ାକ ଥିଲା ଆଉ ଯୋଉଟାକି ଇମିଡିଏଟଲି ସ୍ପ୍ରେଡ୍ କରିଗଲା। ଆଉ ଆମର fire service, fire and emergency ସର୍ଭିସେସର quick response ପାଇଁ ପାଖ ଦୋକାନ ଦେଖନ୍ତୁ ଆପଣମାନେ, ଏଇ ଯେଉଁ ପାଖ ଦୋକାନକୁ ନିଆଁକୁ ଆମେ ବ୍ୟାପିବାକୁ ଦେଲୁନି। ବହୁତ ଚ୍ୟାଲେଞ୍ଜେସ୍ ଥିଲା। ଆମେ ସେ ଚ୍ୟାଲେଞ୍ଜକୁ ପ୍ରତିକୂଳ ପରିସ୍ଥିତିରେ ଆମେ ମୁକାବିଲା କରିବା ପାଇଁ ଆମେ ଏଇ ଯେଉଁ ଫାୟାର ପ୍ରକ୍ସିମିଟି ସୁଟ୍ ବ୍ୟବହାର କରୁଛୁ, ଇଏ ନିଆଁକୁ ପ୍ରତିରୋଧ କରିବ ଏବଂ ଆମକୁ ସୁରକ୍ଷା ପ୍ରଦାନ କରିବ।
ସାର୍, ଗୋଟେ କଥା ହଉଛି ପ୍ଲାଷ୍ଟିକ ଆଇଟମ ଅଧିକା ଥିଲା।
ପ୍ଲାଷ୍ଟିକ ଆଇଟମ୍ ଅଧିକା ଥିଲା ଯଦିଓ ବ୍ୟାଗ୍ ଗୁଡ଼ାକ ଥିଲା। ଆମ ଯେଉଁ ଟ୍ରଲି ବ୍ୟାଗ୍, ଆମେ ସେଇଟା ଯାଞ୍ଚ କରିବୁ ବର୍ତ୍ତମାନ।
ସାର୍, ପ୍ରାଥମିକ ଭାବେ କଣ ଜଣାପଡୁଛି କାହିଁକି ନିଆଁ ଲାଗିଲା?
ଆମେ ସେଇଟା ପ୍ରାଥମିକ ଭାବରେ ଆମେ ଏଇଟା ଜାଣିବା ପାଇଁ ଚାହୁଁଛୁ ଯେ ବର୍ତ୍ତମାନ ଆମର ଟିମ୍ ଆମେ ଇନଭେଷ୍ଟିଗେସନ ଜାରି ରଖିଛୁ।
ସାର୍, ପ୍ରାଥମିକ ଭାବେ କଣ ଜଣାପଡୁଛି?
ପ୍ରାୟ କିଛି ସର୍ଟ ସର୍କିଟ ବୋଧେ ହେଇଥାଇପାରେ, କିନ୍ତୁ ଆମେ ଏସିରୁ ବେଲିକା କହୁଛନ୍ତି ତାଙ୍କର ଦୋକାନୀମାନେ, ତେଣୁକରି ଆମେ ଟୋଟାଲ ସମସ୍ତ ବିଷୟ ଉପରେ ତଦାରଖ କରିବୁ।
ଏନଓସି ଠାରୁ ଆରମ୍ଭ କରି ସବୁ କିଛି ଦେଖାଯିବ। ଫାୟାର ଏନଓସି ଯାଇଥିଲା ନା ଦେଖାଯିବ?
ଆଜ୍ଞା,
ସାର୍, ଫାୟାର ଏନଓସି ଯାଇଥିଲା ନା? ସାର୍, ଫାୟାର ଏନଓସି ଯାଇଥିଲା ନା?
ଆମେ ତାକୁ ବର୍ତ୍ତମାନ ଯାଞ୍ଚ କରିବୁ।